ଗଣେଶ ପୂଜା ଭସାଣିରେ ନିରୀହ ଦର୍ଶକଙ୍କୁ ହତ୍ୟା ଉଦ୍ୟମ, ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତ ଅଧୀନସ୍ଥ ଛାଟିଆ ଗ୍ରାମରେ ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମରଣାତ୍ମକ ଆକ୍ରମଣ ହୋଇଛି। ଗତକାଲି ଭସାଣି ସମୟରେ ରାଉତ ଖଞ୍ଜା ଏବଂ ବେହେରା ଖଞ୍ଜାର ପ୍ରସେସନ ଚାଲୁଥିବା ସମୟରେ ଉଭୟ ଗୋଷ୍ଠୀ ସାମ୍ନାସାମ୍ନି ହୋଇଥିଲେ। ସାଜସଜ୍ଜାଠୁ ନେଇ ପ୍ରଶାସନ ଏବଂ ଗାଁରେ ପ୍ରଭୁତ୍ୱ ବଜାୟ ରଖିବା ପାଇଁ ରାଉତ ଘର ଖଞ୍ଜାର ଗୋଷ୍ଠୀ ମେଢ଼ର ପ୍ରସେସନକୁ ଆଗରେ ନେବାକୁ ଜିଦ୍ ଧରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେବେ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ରାଉତ ଖଞ୍ଜାର ପ୍ରମୋଦ ରାଉତ, ବୟସ 35 ବର୍ଷ, ମଦ ପିଇ ବିଶୃଙ୍ଖଳିତ ଅବସ୍ଥାରେ ମାରଣାସ୍ତ୍ର ବୁଲାଇ ଅସଭ୍ୟ ଭାଷା ପ୍ରୟୋଗ କରି ବେହେରା ଖଞ୍ଜା ଗୋଷ୍ଠୀଙ୍କ ସହ ଗଣ୍ଡଗୋଳ ଆରମ୍ଭ କରିଥିଲେ। ମହିଳା ଏବଂ ଛୋଟ ଛୋଟ ପିଲାଙ୍କ ଉପସ୍ଥିତି ଥିବାରୁ ଏଭଳି ଅସାମାଜିକ ଆଚରଣକୁ ଦର୍ଶକମାନେ ବିରୋଧ କରିଥିଲେ। ପ୍ରଶାସନ ଦେଖିବାକୁ ଆସିଥିବା ରଞ୍ଜନ ବେହେରା ଆଗଭର ହୋଇ ପ୍ରମୋଦକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ହଠାତ୍ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ରାଉତ ଧାରୁଆ ଅସ୍ତ୍ର ସାହାଯ୍ୟରେ ରଞ୍ଜନ ବେହେରାଙ୍କ ପେଟକୁ ଚୋଟ ମାରି ଆଘାତ କରିଥିଲା। ଫଳରେ ରଞ୍ଜନଙ୍କ ପେଟରେ ଅନ୍ତ ପଦାକୁ ବାହାରି ଆସିଥିଲା। ଗୁରୁତର ଅବସ୍ଥାରେ ରଞ୍ଜନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ଭସାଣି ହେଉଥିଲା। ଶାନ୍ତି ଗ୍ରାମ ଛାଟିଆ, ପଞ୍ଚାୟତ ଗୁଣ୍ଡିଚାପଡ଼ା, ପୋଷ୍ଟ ଅଫିସ ଇନ୍ଦିପୁର,
ଥାନା ସଦର।
ଥାନା ସଦର। ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ହେଉଥିଲା। ଗଣେଶ ପୂଜା ଆଗ ପଛ କି ମେଢ଼ ଯାଉଥିଲା, ବୁଝିଲେ କି? ଭଲରେ ଆସୁଥିଲା। ତାଙ୍କ ମେଢ଼ କରୁଥିଲେ, ସେ କହିଲେ ଆମ ଆଗରେ ଯିବୁ, ଇଏ ଆମ ତାଙ୍କ ଯେଉଁ ସେକେଣ୍ଡ ବାଲା ସେ କହିଲେ ଆମ ପଛରେ ଯିବୁ, ବୁଝିଲେ କି? ଆଗ ପଛ ଚାଲିଥିଲା, ପୁରା ଶାନ୍ତି ଶୃଙ୍ଖଳା ଚାଲିଥିଲା। ଇଏ ଆମ ମୋ ଭାଇ ଯେ ବଡ଼ ଭାଇ, ସେ ଠିଆ ହେଇଥିଲେ, ଠିଆ ହେଇଥିଲା, ଆଗର ଦୋଷ କିଛି ନାହିଁ। ଇଏ କ'ଣ କଲେ, ଘରୁ ଧରିକି ସାନ ଭାଇ ଧଇଲା। ଅଶୋକ ରାଉତ, ବଡ଼ ଭାଇ ପ୍ରମୋଦ ରାଉତ। ପ୍ରମୋଦ ରାଉତ କଟୁରୀରେ ପୁରା ବୁଲେଇଲେ ଯେ ଛୋଟ ପିଲା ଥିଲେ, ଲେଡ଼ିଜ୍ ଥିଲେ, ବୟସ୍କ ଲୋକ ଥିଲେ, ସମସ୍ତେ ଥିଲେ, ସବୁ ଛିନଛତ୍ର ହେଇଗଲେ ଆଜ୍ଞା। ତରୁଆଲ କଟୁରୀ ପୁରା ଦୁଇ ହାତରେ ପୁରା ବୁଲେଇଲେ। ମୋ ବଡ଼ ଭାଇ ଛୋଟ ଛୁଆକୁ ଗୋଟେ ବଞ୍ଚେଇବାକୁ ଯାଇ ତାକୁ ଆଜ୍ଞା ହାଣିଦେଲେ, ହାଣିଦେଲେ, ତାର ଫୁଟା ଆଜ୍ଞା ବାହାରି ପଡ଼ିଛି। ଆପଣ ଦେଖନ୍ତୁ ଆଜ୍ଞା, ମୋ ଭାଇ ବଞ୍ଚିବ କି ମରିବ? ଫୋନ୍ ଉପରେ ଫୋନ୍ କରୁଛୁ, ଥାନାକୁ ଫୋନ୍ କଲୁ, ସଦର ଥାନାକୁ ଫୋନ୍ କଲୁ, କେହି ବି ଆସିପାରିଲେନି। ଲାଷ୍ଟରେ ଆମେ 2 ଘଣ୍ଟା ହେଇଗଲା ଆଜ୍ଞା, ପୋଲିସ ଆଜ୍ଞା ଆସିପାରିଲେନି। 2 ଘଣ୍ଟା ପରେ ଆମେ କେଉଁ ବାଇକ୍ରେ ଆସିପାରିବୁ? ପୁଟାଟା ଆଜ୍ଞା ବାହାରି ପଡ଼ିଛି ପଦାକୁ, ଆମେ କେଉଁ ହିସାବରେ ବାଇକ୍ରେ ଆଣିବୁ କହିଲେ? 108କୁ ଫୋନ୍ କଲୁ, 2 ଘଣ୍ଟା ପରେ 108 ଗଲା। ଏବେ ଆଣିଛୁ ଆମ ମେଡ଼ିକାଲକୁ। ୟା ପରେ ଆପଣ ପଦକ୍ଷେପ ନ ନେବେ, ଆମେ କ'ଣ କରିବୁ କହିଲ? ଏମିତି ସାର୍ ସେ ଖାଲି କହୁଛି ମୁଁ ହାଣିବି ହାଣିବି, କେତେଟା ହାଣିବ ସେ? ଆଜ୍ଞା, ସିଏ ତ ପୁରା ପିଇକି ଥୋଜ ବାଉନ ସୁଗାର ଆଜ୍ଞା ବିକ୍ରି କରୁଛି, ମାଉଥର ଆଜ୍ଞା ତା ଘରେ 5 6ଟା ବୁଲୁଛି। ସାଙ୍ଗେ ସାଙ୍ଗେ କହୁଛି ମୁଁ ବୁଢ଼ୀ ଗୋଳି ଫୁଟେଇ ଦେବି, କହୁଛି ମୁଁ ହାଣିବି ସମସ୍ତଙ୍କୁ ଆଜ୍ଞା। ସେ ବହୁତ କେସ୍ ତାରି ଆଜ୍ଞା। ସେ ଗାଁରେ ଆଜ୍ଞା ସେ ଡରେଇକି, ଗାଁରେ ଡରେଇକି ରଖିଛି।
ଗାଁରେ ଗଣ୍ଡଗୋଳ ଥିଲା, ସେଇ ରାଗ ଥିଲା।
ସେଇ ରାଗ ଗାଁରେ ଆଜ୍ଞା 8-10 ବର୍ଷ ଥରେ ଗଣ୍ଡଗୋଳ ପୁରା କରିଥିଲା, ସେ ବି ଜେଲକୁ ଆସିଥିଲା, ବୁଝିଲେ କି? ୟା ସାଥିରେ ଆଜ୍ଞା ଶତ୍ରୁତା କିଛି ନାହିଁ। ମୋ ଭାଇ ମାଛିକି କହିନି। ଆପଣ ବି ପଦକ୍ଷେପ ନେଇକି ଗାଁରେ ପଚାରି ପାରିବେ, ଛାଟିଆ ଗାଁରେ ଯାହାକୁ ପଚାରି ପାରିବେ, ସେ କହିବେ ଇଏ ଭଲ ପିଲାଟା। ଟୋଟାଲ ଆଜ୍ଞା ସାର୍ କିଛି ଦୋଷ ନାହିଁ। ତାକୁ ସାର୍ ଆଜ୍ଞା ପୁରା ତରୁଆଲରେ କଟୁରେ ଛିନଛତ୍ର କରିକି ହାଣି ଦେଇଛନ୍ତି।
ଏ ରାଉତ ଖଞ୍ଜାରେ ଯିଏ ହାଣିଦେଲା କାତିରେ, ତାକୁ ବେଡ଼ା ଡାକୁଛନ୍ତି, ତା ନା ପ୍ରମୋଦ, ତା ଭାଇ ନା ଚଗଲା ଡାକୁଛନ୍ତି, ତା ନା କ'ଣ ମୁଁ ଜାଣିନି। ମାଡ଼ ଗୋଡ଼ କିଛି ହେଇନାହାନ୍ତି। ଏ ଲୁଚି ଛପିକି ଆସିକି ହାଣିଦେଲା। ମୋ ପୁଅ ଠିଆ ହେଇଛି ଗାନ୍ଧୀ ମାନ୍ଧି ମନ୍ଦିର ପଟେ ଠିଆ ହେଇଥିଲା। ଏଇ ପ୍ରଶାସନ ଗଣେଶ ପୂଜା। ଇଏ କିଛି କରିନି, ଇଏ ଠିଆ ହେଇକି ଦେଖୁଥିଲା, ସିଏ ଆଉ ଜଣକୁ ହାଣିବାକୁ ଯାଉଥିଲା। ଇଏ ଧାଇଗଲା ଛଡ଼େଇବାକୁ ଯେ ତାକୁ ପେଟକୁ ଚୋଟେ ହାଣିଦେଲା। ସେ ତ କାତି ଧରିଦେଲା। ଇଏ ଖାଲି ଏମିତି ଠିଆ ହେଇଛି, ମୋ ନାତିକି ଧରିକି ଖେଳ ଦେଖାଉଥିଲା। ଏଠି ଘରେ ଛାଡ଼ି ଦେଇକି ପୁଣି ଗଲା ଛକ ଟିକେ ଦେଖିବ ବୋଲିକି। ଏଠି ଦେଖିବାକୁ ଗଲା, ଠିଆ ହେଇଛି ଅନ୍ଧାରିଆଟା, ଏଠି ଆଲୁଅ ନାହିଁ, ତାକୁ ଅନ୍ଧାରିଆକି ହାଣିଦେଲା। ମୋ ପୁଅ ତ ପୁଟାଟାକୁ ଧରିକି ଧାଇଛି ଘରକୁ। ଏଇଠି ମୁଁ କହିଲି।
କିରେ ନା ବୋଉ ମତେ ଆଣିଦେଲା।
ଢେଙ୍କାନାଳରୁ ଆ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।